ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଟିପ୍ସ। ପଞ୍ଚମ ଥର ପାଇଁ କ୍ଷମତାକୁ ଫେରିଥିବା ନବୀନ ବିଜେଡିର ନବାଗତ ବିଧାୟକଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ଏଥିପାଇଁ ଆଜି ନବୀନ ନିବାସରେ ନିଆରା ଅନ୍ଦାଜରେ ବ୍ରେକଫାଷ୍ଟର ଆୟୋଜନ କରାଯାଇଛି। ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିବା ସଭ୍ୟଙ୍କ ସହିତ ବ୍ରେକଫାଷ୍ଟ କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ନିଜ ନିର୍ବାଚନ ମଣ୍ଡଳୀର ବିକାଶ ସହିତ ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ଅଯଥା ବିବାଦରେ ନ ପଡ଼ିବା ଲାଗି ନବୀନ ପରାମର୍ଶ ଦେଇପାରନ୍ତି ବୋଲି ସୂଚନା ମିଳିଛି। ସେହିପରି ବିଧାନସଭା ସହିତ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଆଚରଣ ଉଚ୍ଚାରଣକୁ ନେଇ ମଧ୍ୟ ନବୀନ ଗୁରୁମନ୍ତ୍ର ଦେଇଥିବା ଜଣାପଡ଼ିଛି। ଏହି ବ୍ରେକଫାଷ୍ଟରେ ଦଳର କିଛି ଅଭିଜ୍ଞ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି। ଏହାପରେ ନବୀନ ଦଳର କିଛି ପୁରୁଖା ବିଧାୟକଙ୍କୁ ନେଇ ଏକ ବୈଠକ କରିବେ ବୋଲି ସୂଚନା ମିଳିଛି। ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ହରିହର, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? ବୈଠକ ଏବେ ବି ଚାଲିଛି କି ଏବଂ ନବୀନ କ'ଣ କ'ଣ ସବୁ ଟିପ୍ସ ଦେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ନବୀନ ନିବାସରେ ଏବେ ବି ବୈଠକ ଜାରି ରହିଛି ଏବଂ ଯେଉଁ ପ୍ରଥମ ଥର ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ତାଙ୍କ ସହ ପ୍ରଥମ ଥର ପାଇଁ ବୈଠକ ହେଉଛି ଏବଂ ତା ସହିତ ଯେଉଁ ଲଞ୍ଚ ପୂର୍ବରୁ ବ୍ରେକଫାଷ୍ଟର ଆୟୋଜନ କରାଯାଇଛି ଏବଂ ବ୍ରେକଫାଷ୍ଟରେ ସମସ୍ତେ ସାମିଲ ହୋଇଛନ୍ତି ପ୍ରଥମ ଥର ନିର୍ବାଚିତ ହୋଇଥିବା ବିଧାୟକମାନେ। ତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ପ୍ରଥମ ହେଲା ନିଜ ନିଜ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଦଳର ସଂଗଠନକୁ ମଜବୁତ ରଖାଯିବ ଏବଂ ଦ୍ୱିତୀୟ ହେଲା ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ କାମ ଅଛି ତାକୁ ତ୍ୱରାନ୍ୱିତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଯେଉଁ ଯେଉଁ ବିଧାୟକମାନେ ସରୋଜ ମେହେର ଯେଉଁ ବିଧାୟକ ପାଟଣାଗଡ଼ ଯେମିତି ବିବାଦୀୟ ହୋଇପଡ଼ିଲେ ଏବଂ ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଜେଇଙ୍କୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଦଣ୍ଡିତ ହେଲେ, ସେଭଳିଆ କୌଣସି ଆଚରଣ ଯେମିତି ନ କରିବେ ସେଭଳି ଭାବରେ ତାଙ୍କୁ ପରାମର୍ଶ ଦିଆଯାଉଛି। ଅର୍ଥାତ୍ ସିମ୍ପଲ୍ ଲିଭିଂ, ସରଳ ଭାବରେ ଜୀବନଯାପନ ବିତାଇବା ପାଇଁ ବିଧାୟକ ଭାବରେ ଗର୍ବ ଅହଙ୍କାର ନ ରଖି କିଭଳି ଭାବରେ ସେମାନେ ଲୋକଙ୍କ ସେବା କରିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଏ ବୈଠକ ଡକାଯାଇଛି। ଏ ବୈଠକ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଠକରେ କିଛି ଅଭିଜ୍ଞ ବିଧାୟକମାନଙ୍କୁ ମଧ୍ୟ ଡକାଯାଇଥିଲା, ଯେଉଁମାନେ ନବୀନ ପଟ୍ଟନାୟକ ପରାମର୍ଶ ଦେବା ପରେ ମଧ୍ୟ ସେମାନେ ମଧ୍ୟ ପରାମର୍ଶ ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି ଏବଂ ସେଇଥିରେ ମଧ୍ୟ ଆଲୋଚନା ଏସବୁ ବିଷୟରେ ହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦ୍ୱିତୀୟ ବୈଠକ ହେବ, ସେ ବୈଠକରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ ଯେ ଯେଉଁମାନେ ବରିଷ୍ଠ ନେତାମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଡକା ହେବ, ତାଙ୍କୁ ମଧ୍ୟ ତାଙ୍କ ସହିତ ଆଲୋଚନା କରାହେବ ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ପାଟକୁରା ହେଉ, ବିଜେପୁର ହେଉ, ସମବାୟ ନିର୍ବାଚନ ଅଛି, ଅର୍ବାନ ନିର୍ବାଚନ ଅଛି, ଏସବୁ ନିର୍ବାଚନକୁ କିଭଳି ଫେସ୍ କରାଯିବ, ତା ସହିତ କିଭଳି ଭାବରେ ଦଳର ଆଭିମୁଖ୍ୟ କ'ଣ ହେବ।
ପଞ୍ଚମ ପାଳିରେ ହିଁ ନବୀନଙ୍କର କାହିଁକି ମନେ ପଡ଼ିଲା ଏଭଳି ବୈଠକ କରିବା ପାଇଁ? ପୂର୍ବରୁ ତ ଅନେକ ଏମିତି ବିବାଦୀୟ ବିଧାୟକ ମଧ୍ୟ ରହିଥିଲେ, କିନ୍ତୁ ହଠାତ୍ ଆଜି କାହିଁ ମନେ ପଡ଼ିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସରୋଜ ମେହେର ପାଟଣାଗଡ଼ର ବିଧାୟକ ଜଣକୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଏବଂ ତାକୁ ନେଇକି ଦଳ ବଦନାମ ହେଲା ଏବଂ ସେ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା, ତ ଏଭଳିଆ ଯେଉଁ ଆଚରଣ ପ୍ରଦର୍ଶନ ଯେମିତି ନ କରିବେ ବିଧାୟକମାନେ, ତାକୁ ଆଖି ଆଗରେ ରଖିକି ଏହି ବୈଠକ ଡକାଗଲା। ପ୍ରଥମ ଥର ପାଇଁ ଯେଉଁମାନେ ନିର୍ବାଚିତ ହୋଇଛନ୍ତି 40ରୁ ଅଧିକ ବିଧାୟକ, ତାଙ୍କୁ ଡାକିକି ଏଭଳିଆ ପରାମର୍ଶ, ଏଭଳିଆ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଏବଂ 2000 ମସିହାରେ ଯେ ସେ ଯେତେବେଳେ ପ୍ରଥମ ଥର ପାଇଁ ବିଧାୟକ ହେଲେ ସେ କିଭଳି ଭାବରେ କାର୍ଯ୍ୟ କରିଥିଲେ, ଲୋକଙ୍କ ସହିତ କିଭଳି ଭାବରେ ରହିଥିଲେ ଏବଂ ନିର୍ବାଚନ ପ୍ରତିଶ୍ରୁତି ଯାହା ଯାହା ସେମାନେ ଦେଇଛନ୍ତି ନିର୍ବାଚନ ସମୟରେ, ବିଭିନ୍ନ କ୍ୟାମ୍ପେନ୍ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କିଭଳି ଭାବରେ ପାଳନ କରିବେ ଏବଂ ସେଇ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ତାହା ଆସିକି ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ଏବଂ ସେ ଅନୁସାରେ ତାକୁ କାର୍ଯ୍ୟକାରୀ କରିବେ।
ତେବେ ବୈଠକ ପରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଅନନ୍ତ ନାରାୟଣ ଜେନାଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପ୍ରଥମ ଥର ପାଇଁ ଆମମାନେ ଯେଉଁ ବିଧାୟକ ରୂପେ ନିର୍ବାଚିତ ହେଇଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କାରଣ ସିଏ ଯେଉଁ କାର୍ଯ୍ୟଶୈଳୀ କରିଛନ୍ତି, 2000 ମସିହାରେ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ, ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟରେ ରହିବ ଏବଂ ନିଜ କନଷ୍ଟିଚୁଏନ୍ସି ଭିତରେ ରହିବ ଏବଂ କାର୍ଯ୍ୟଧାରାକୁ କେମିତି ସୁଚାରୁ ରୂପେ ତୁଲିବା ପାଇଁ ମଧ୍ୟ ଚେଷ୍ଟା କରିବ।